ବଡ଼ବିଲ ଠାକୁରାଣୀ ସ୍ଥିତ ମିତ୍ତଲ ଖଣିର ପରିବହନ ଠିକା ସଂସ୍ଥାର କେପି ଟ୍ରାନ୍ସପୋର୍ଟ ଅଫିସରୁ ୨,୭୦,୦୦୦ ଟଙ୍କା ଲୁଟ୍ ଅଭିଯୋଗ। ଦିନ ପ୍ରାୟ 11ଟା ସମୟରେ ଏହି ଲୁଟ୍ ଘଟଣା ଭିଆଇଛନ୍ତି ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ ଏବଂ ସେମାନଙ୍କ ହାତରେ ବନ୍ଧୁକ ଥିଲା। ଜଣେ ଦୁର୍ବୃତ୍ତ ଟ୍ରାନ୍ସପୋର୍ଟ କର୍ମଚାରୀଙ୍କ ପେଟରେ ବନ୍ଧୁକ ଲଗାଇ ଭୟ ଦେଖାଇଥିଲେ ଏବଂ ସେଠାରେ ଥିବା ୨,୭୦,୦୦୦ ଟଙ୍କା ଲୁଟି ନେଇଥିଲେ। ତେବେ ଗଲାବେଳକୁ ସେମାନେ ଫାଙ୍କା ଗୁଳିଚାଳନା କରିଥିଲେ ବୋଲି ଟ୍ରାନ୍ସପୋର୍ଟ କର୍ମଚାରୀମାନେ କହିଛନ୍ତି। ଘଟଣା ଭିଆଇବା ପରେ ଲୁଟେରାମାନେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ଖବର ପାଇ ଛାନଭିନ୍ ଆରମ୍ଭ କରୁଛି।
सर, मैं बाहर खड़ा हुआ था, अचानक से तीन लोग आए बाइक में, बाइक से उतरे। एक ने गन निकाली, बड़ी वाली गन थी, गन निकाल के सीधी मेरे ऊपर तान दी। और उसके बाद उनमें से एक बंदा और निकला, एक बंदा बाइक पे ही था, एक बंदा और निकला, सीधा अंदर घुसा, जितना कैश था हमारा कैश उठा के ले गया।